ଜଟଣୀରେ ଘରେ ପଶି ଛାତ୍ରଙ୍କୁ ଛୁରାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ପୋଲିସକୁ ଅଭିଯୁକ୍ତର ସୁରାକ ମିଳିପାରି ନାହିଁ। ଘଟଣାସ୍ଥଳରେ ଜଟଣୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ପୂର୍ବ ଶତ୍ରୁତା କଥା କୁହାଯାଉଛି ଯେ ହୁଏତ ୟା ପଛରେ ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ ଥାଇପାରେ, କିନ୍ତୁ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରି ନାହିଁ। କିନ୍ତୁ ଦୁଇ ଜଣ ନାବାଳକଙ୍କୁ ବର୍ତ୍ତମାନ ପୋଲିସ, ଜଟଣୀ ପୋଲିସ ପଚରାଉଚରା କରୁଛି। ଗତକାଲି ଜଟଣୀ ବେଣାପଞ୍ଜୁରୀ ଗାଁର ଜଣେ ନବମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼ କରିଥିଲେ କେହି ଦୁର୍ବୃତ୍ତ। ଘରେ ପଶି ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ଛାତ୍ର ଜଣକ ହେଲେ ମନୋଜ ପାଲ୍ଟା ସିଂଙ୍କର 14 ବର୍ଷର ପୁଅ ଶୁଭମ ସ୍ୱରୂପ ପାଲ୍ଟା ସିଂ। ସେ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ର ଥିଲେ। ହତ୍ୟାର କାରଣ ଜଣାପଡ଼ି ନଥିଲେ ମଧ୍ୟ ସ୍କୁଲର ପୂର୍ବ ଗଣ୍ଡଗୋଳ କିମ୍ବା ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏବଂ ହତ୍ୟାକାରୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଏଯାଏଁ କୌଣସି ସୁରାଗ ପୋଲିସ ପାଇନାହିଁ। ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କୁ କିଏ ଓ କାହିଁକି ଘରେ ପଶି ଏମିତି ହତ୍ୟା କଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି।
ଏବଂ ବେଣାପଞ୍ଜୁରୀ ଗାଁରେ ଯେଉଁଭଳି ଭାବରେ ହୋହଲାକୁ ନେଇକି ଜଣେ 14 ବର୍ଷର ପିଲାକୁ ହତ୍ୟା, ଇଏ ଗୋଟେ କିଛି କମ୍ କଥା ନୁହେଁ। ଏବଂ ଜଟଣୀ ଥାନା ପୋଲିସ ତାକୁ ନେଇକି ତନାଘନା କରୁଛି। ଦୁଇ ନାବାଳକଙ୍କୁ ଜଟଣୀ ପୋଲିସ ପଚରାଉଚରା କରୁଛି। କିନ୍ତୁ ବଡ଼ ସନ୍ଦେହ ରହିଛି, ଇଏ ପୂର୍ବ ଶତ୍ରୁତା ନା ପାରିବାରିକ ଶତ୍ରୁତା। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଅଛନ୍ତି, ଲୋହିତଙ୍କ ପାଖକୁ ଯିବା। ଲୋହିତ, ପ୍ରକୃତରେ ପୋଲିସ ତନାଘନା କରୁଛି, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଯାହା କୁହାଯାଉଛି, ସନ୍ଦେହ କ'ଣ ପ୍ରକୃତରେ? କିଛି ତଥ୍ୟ, କିଛି ସୁରାଗ ପୋଲିସ ହାତରେ ଲାଗିଲାଣି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ସେଇ ଜାଗାରେ ଯେଉଁଠି ନାବାଳକକୁ ଗତକାଲି ଛୁରାମାଡ଼ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହେଇଛି। ନାବାଳକର ବର୍ତ୍ତମାନ ଶବ ଖୋର୍ଦ୍ଧା ମେଡିକାଲରେ ଅଛି। ବର୍ତ୍ତମାନ ଘଟଣାସ୍ଥଳରେ ଜଟଣୀ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛି କମିଶନରେଟ୍ ପୋଲିସର ଏବଂ ଜଟଣୀ ଆଇଆଇସି ମଧ୍ୟ ନିଜେ ଆସିଛନ୍ତି ଏବଂ ଆକୁ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ଆସି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ନାବାଳକ ଯେଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସେ ମଧ୍ୟ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଜଟଣୀରେ ଏବଂ ୟାକୁ ନେଇ ଶୋକର ଛାୟା ଖେଳିଯାଇଛି ବେଣାପଞ୍ଜୁରୀ ଅଞ୍ଚଳରେ। ଏବଂ ଆପଣ ଦେଖୁଥିବେ ଇଏ ଦୃଶ୍ୟ ରହିଛି, ଅତି ସଙ୍ଗୀନ ଦୃଶ୍ୟ ରହିଛି ଏବଂ ସମସ୍ତେ ମର୍ମାହତ ଅଛନ୍ତି ଘଟଣାକୁ ନେଇ। ସିଧାସଳଖ ଯିବା, ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସେ କଥା ହେବେ ଆମ ସହିତ। କ'ଣ କହିବେ ଘଟଣାକୁ ନେଇକି, ଆପଣ କେମିତି ଦେଖୁଛନ୍ତି, କ'ଣ ରହିଛି ରହସ୍ୟ ଏହାର?
ଆଜ୍ଞା, କାଲି 5:30 ପରର ଏ ଅଘଟଣ। ଏହା ପରଠୁ ପୁରା ଗାଁ ଆମର ସ୍ତବ୍ଧ ହେଇଯାଇଛି, କାରଣ ଏମିତି କେବେ ଆମ ଗାଁରେ ହେଇନଥିଲା। କିନ୍ତୁ ମାନେ ଯେତେବେଳେ 6:30, 6ଟା, 5:30, 6ଟା ବେଳେ ଯେତେବେଳେ ଲୋକଙ୍କ ଯାତାୟାତ ଥିଲା, ସେଇ ସମୟରେ ଏ ଅଘଟଣଟି ଘଟିଛି। ତେଣୁକରି ଆମେ ଦାବି କରୁଛୁ, ଯିଏ ଦୋଷୀ ଥାଉ, ତାକୁ ଦୋଷୀକୁ ଯେମିତି ହେଲେ ଦଣ୍ଡ ମିଳୁ।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଠି ସିସିଟିଭି ଅଛି, ସିସି ପାଖରେ ଏକ ସିସିଟିଭି ଅଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଦୁଇ ଜଣ ନାବାଳକ ମଧ୍ୟ ଅଟକ ରହିଛନ୍ତି, ଜଟଣୀ ପୋଲିସ ଦ୍ୱାରା ମଧ୍ୟ ଅଟକ ଅଛି, ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଏଠି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଘର ଭିତରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ଜଟଣୀ ଆଇଆଇସି ମଧ୍ୟ ଅଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି କହିପାରିବା, ଶବ ବର୍ତ୍ତମାନ ନାବାଳକର ଶବ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଅଛି, ବ୍ୟବଚ୍ଛେଦ ପରେ ପୁଣି ଏଠିକି ଆସିବ। ପୋଲିସର ତଦନ୍ତ ପ୍ରକ୍ରିୟା ଚାଲିଛି। ଆଉ କ'ଣ କହିବେ, ସ୍ଥାନୀୟ ବାସିନ୍ଦା ହିସାବରେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏକ ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରିବ ଏବଂ ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ?
ତ ବହୁତ ଅଭାବନୀୟ ଘଟଣା, ବହୁତ ଦୁଃଖ ବି ଲାଗିଲା। ଆମେ ଯେତେବେଳେ 6:30 ବେଳେ ଖବର ଶୁଣିକି ଆସିଲୁ, ସେଠି ଆମେ ଶୁଣିଲୁ ତାକୁ ଛୁରାମାଡ଼ ହେଇଛି ବୋଲି। କିନ୍ତୁ ଯିଏ ବି ହଉ, ତାକୁ କଠୋର ଦଣ୍ଡ ମିଳୁ ଆଉ ଆଇନ ଅନୁଯାୟୀ ତାକୁ ଦଣ୍ଡ କଠୋର, କଠୋରରୁ ଅତି କଠୋର ଦଣ୍ଡ ମିଳୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ କହୁଥିଲେ ସେଇ ଆଇନ ଅନୁସାରେ ଯେଭଳି ଭାବରେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଯାହା ସମସ୍ତେ କହୁଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଦାବି ରହୁଛି। ଅପରପକ୍ଷରେ ଆମେ ଯଦି କହିପାରିବା, ଏଠି ବର୍ତ୍ତମାନ ଯେଉଁ ସମସ୍ତ ଗ୍ରାମବାସୀମାନେ ଆସିଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏକ ପ୍ରକାର ମର୍ମାହତ ଅଛନ୍ତି। ଯେଭଳି ସ୍ଥାନୀୟ ବାସିନ୍ଦାକୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ବର୍ତ୍ତମାନ ଘଟଣାକୁ ନେଇ?
ସେ ବିଷୟରେ କହିପାରିବିନି କିଛି, ମୁଁ ଜାଣିନି ସେ ବିଷୟରେ, ମୁଁ ଏବେ ଆସୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି କିଏ କାହିଁକି କେଉଁ ପରିସ୍ଥିତିରେ ଆସି ନାବାଳକକୁ ଛୁରାମାଡ଼ କରିଥିଲେ ଏବଂ ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଅପରପକ୍ଷରେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସମସ୍ତେ ମର୍ମାହତ ଅଛନ୍ତି ଏବଂ ଏକ ଶିକ୍ଷିତ ଫ୍ୟାମିଲି, ତାଙ୍କ ବାପା ମଧ୍ୟ ମନୋଜ ପାଲ୍ଟା ସିଂ, ସିଏ ମଧ୍ୟ ଜଣେ ଶିକ୍ଷକ ରୂପେ କାର୍ଯ୍ୟ କରନ୍ତି। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ବର୍ତ୍ତମାନ ଦେଖନ୍ତୁ ତାଙ୍କ ବାପାଙ୍କୁ ମଧ୍ୟ।
ନିଶ୍ଚିତ ଲୋହିତ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଜଣକୁ ଆସିକି ଛୁରାମାଡ଼ କରାଯାଉଛି, କିନ୍ତୁ ଏ ସମ୍ପର୍କରେ କିଛି ସୁରାଗ ଏପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ପୋଲିସକୁ ମିଳିପାରୁନାହିଁ। ଆଖପାଖ ଲୋକ ମଧ୍ୟ ଜାଣିନାହାନ୍ତି, ଘର ଲୋକ ମଧ୍ୟ ଜାଣିନାହାନ୍ତି। 14 ବର୍ଷର ପିଲା। ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ସେଇ ଜାଗାରେ ଯେଉଁଠି ଛୁରାମାଡ଼ ହେଇଥିଲା ଏବଂ ଲୋହିତ ଆମକୁ ସେଇ ଜାଗାରୁ ହିଁ ସିଧାସଳଖ ଦେଖାଉଥିଲେ ଚିତ୍ର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେବଳ ସନ୍ଦେହରେ ବା ଅନ୍ଧାରରେ ବାଡ଼ି ବୁଲାଇବା କଥା କୁହାଯାଉଛି। ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ବା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି, ଏକଥା ମଧ୍ୟ କୁହାଯାଉଛି।